ପଞ୍ଚମାଧ୍ୟାୟ। ପଞ୍ଚମେ ସତୀ ଦେହ ନାଶେ ଜଟାରୁ ଭିଆଇ ପୁରୁଷେ। ଶଙ୍କର ଅତି କୋପ ଭରେ ଦକ୍ଷ ନାଶିଲେ ତାର ଦ୍ୱାରେ। ମୈତ୍ରବାଚ ନାରଦ ବାକ୍ୟ ଅବଧାନେ ରୁଦ୍ର ଉଠିଲେ କୋପ ମନେ। ଦକ୍ଷର ଯଜ୍ଞ ନାଶର୍ଥେ କୋପ ବସିଲା ରୁଦ୍ର ଚିତ୍ତେ। ରୁଦ୍ରବଦନେ କୋପ ଦେଖି ବିବୁଧେ ଭୁବନ ଉପେକ୍ଷି। କମ୍ପିଲେ ରୁଦ୍ର କୋପ ଶୁଣି ମହାପ୍ରଳୟ ପ୍ରାୟ ମଣି। ଦନ୍ତେ କାମୁଡ଼ି ଓଷ୍ଠ ପାଟି ପ୍ରଚଣ୍ଡ କରାଳ ଭ୍ରୁକୁଟି। ଜଟା କଳାପେ ଅଗ୍ନି ଜଳେ ଦେଖି କମ୍ପିଲେ ଦିଗପାଳେ। ସେ ଏକ ଜଟା ଉପାଡ଼ିଣ ଭୂମିରେ କଲେ ନିକ୍ଷେପଣ। ସେ ଜଟା ଭୂମିରେ ପଡ଼ିଲା ତହିଁରୁ ପୁରୁଷେ ଜନ୍ମିଲା। ତାହାର ନାମ ବୀରଭଦ୍ର। ପ୍ରଳୟ କାଳେ ଯେନେ ରୁଦ୍ର ଅନଳ ପ୍ରାୟ ନୟନେ। ତିନି ଆଦିତ୍ୟ ତେଜ ଯେନେ ସହସ୍ର ବାହୁ ମେଘ ବର୍ଣ୍ଣ। ଦେଖି ପଳାନ୍ତି ସର୍ବଜନ। କରାଳ ଦଂଷ୍ଟ୍ର ଦିଶେ ତୁଣ୍ଡେ ଅଗ୍ନି ଜ୍ୱଳନ୍ତ ଶିଖା ମୁଣ୍ଡେ। ନାନା ଆୟୁଧ ଦିଶେ କରେ ମୁଣ୍ଡମାଳା ଲମ୍ବେ ଓରେ। ରୁଦ୍ରଙ୍କୁ ଚାହିଁ କର ଯୋଡ଼ି ବୋଲଇ ଅଧର କାମଡ଼ି। କହଇ କି କରିବି ମୋହି ରୁଦ୍ର ବୋଲନ୍ତି ତାଙ୍କୁ ଚାହିଁ। ତୁହୁ ଅଗଣଙ୍କ ଈଶ୍ୱର ଏବେ ତୁ ମୋର ବୋଲ କର। ଦକ୍ଷର ପ୍ରାଣ ଯଜ୍ଞ ସଙ୍ଗେ ବିନାଶ କର ରଣରଙ୍ଗେ। ତୁମର ଅଂଶ ଆତ୍ମା ରୂପୀ ସହସ୍ର ଭୁଜ ଶୂନ୍ୟେ ବ୍ୟାପୀ। ଦକ୍ଷର ଯଜ୍ଞ ନାଶ କର ତାହାର ପ୍ରାଣ ବେଗେ ହର। ଏମନ୍ତ ରୁଦ୍ର ଆଜ୍ଞା ପାଇ କୋପେ କମ୍ପଇ ତାର ଦେହି। ଚଳଇ ଅତି କୋପାନଳେ ନମିଲା ରୁଦ୍ର ପାଦ ତଳେ। ସ୍ୱଭାବେ ରୁଦ୍ର ଆତ୍ମା ସେହି ତାର ମହିମା କେବା କହି। ଚଳିଲା ରୁଦ୍ର ଗଣ ଘେନି ଶବଦେ କମ୍ପାଇ ମେଦିନୀ। ଗର୍ଜଇ ଭୈରବ ନାଦେ ବେଗେ ଧାମଇ ଦ୍ରୁତ ପଦେ। ଶୂଳ ବୁଲାଇ ଦକ୍ଷ କରେ ନୂପୁର ବାଜଇ ପୟରେ। ଧାମଇ ପବନ ବେଗେ ବୀର ଉତ୍ତର ଦିଗ ଭାଗେ। ସକଳ ପାରିଷଦ ଗଣେ ନାନା ଆୟୁଧ ତୀକ୍ଷ୍ଣ ବାଣେ। ଅତି ପ୍ରଚଣ୍ଡ କୋପ ଭରି ଧାଇଁଲେ ଘୋର ନାଦ କରି। ଶବଦେ ଦଶ ଦିଗପୁରେ ଧୂଳି ଉଡ଼ଇ ପାଦ ଭରେ। ବିପ୍ରେ ଯେ ଥିଲେ ଯଜ୍ଞଶାଳେ ଧୂଳି ଦେଖିଲେ ଅନ୍ତରାଳେ। ଉତ୍ତର ଦିଗେ ରେଣୁ ଦେଖି ଉଠିଲେ ଯଜ୍ଞକୁ ପେଖି। ଉତ୍ତର ଦିଗକୁ ଅନାଇ ବୋଲନ୍ତି ଏକୁ ଆରେ ଚାହିଁ। ଦେଖ ଦିବସେ ଘୋରତମ ଦିଗ ନ ଦିଶେ ବାତ ଭ୍ରମ। ଏମନ୍ତେ ବିପ୍ର ବିପ୍ର ନାରୀ ଦେଖନ୍ତି ହସ୍ତେ ହସ୍ତ ଧରି। ବୋଲନ୍ତି ଏକି ତମ ଘୋର ଦିବସେ ଦିଶେ ଅନ୍ଧକାର। ପ୍ରଚଣ୍ଡ ନବ ହେ ପବନ ତମେ ଆଚ୍ଛାଦିଲା ଗଗନ। ପ୍ରାଚୀନ ବର୍ହି ଦଣ୍ଡଧାରୀ ଗେଣୁ ଅଛଇ ପ୍ରାଣ ଧରି। ତାଙ୍କ ପ୍ରସାଦେ ଦସ୍ୟୁ ନାହିଁ ଉତ୍ପାତ ହେଲା କିସ ପାଇଁ। ବରୁ ଚରଣ ଧୂଳି ନହେ ଏକି ତିମିର କାହୁଁ ହୋଏ। ଆଜ କି ପ୍ରଳୟ ହୋଇବ ବାମ କି ହୋଇଲା ଦୈବ। ପ୍ରସୂତି ଆଦି ବାମା ଯେତେ ବୋଲନ୍ତି ଚାହିଁ ଦୁଃଖ ଚିତେ। ସତୀର ଅପମାନ ମୂଳ ନିଶ୍ଚୟ ସେହି ପାପ ଫଳ। ଏମନ୍ତେ ଶୁଣ ବ୍ୟାସ ସୁତ ଅଦ୍ଭୁତ ରୁଦ୍ରର ଚରିତ। ଯେ ରୁଦ୍ର ପ୍ରଳୟ କାଳରେ ତୀକ୍ଷ୍ଣ ତ୍ରିଶୂଳ ଧରି କରେ। ନୃତ୍ୟ କରନ୍ତି ଅତି ବେଗେ ଦେଖି ପଳାନ୍ତି ଦିଗ ନାଗେ। ସହସ୍ର ଭୁଜ ଊର୍ଦ୍ଧ୍ୱେ କରି ନଟର ପ୍ରାୟ ବେଶ ଧରି। ଚଣ୍ଡାଟ ହାସ ଶୋହେ ତୁଣ୍ଡେ ଯେନେ ତଡ଼ିତ ମେଘ ଖଣ୍ଡେ। ଅସହ୍ୟ ତେଜ ଯୋଗ ବଳ।
ଦିଶଇ ଭୃକୁଟି କୁଟିଳ। କରାଳ ଦଂଷ୍ଟ୍ର ଶୋହେ ତୁଣ୍ଡେ, ତେଜେ ନକ୍ଷତ୍ର ଗଣ ଖଣ୍ଡେ। ତାରେ ଦୋରେହା କରି ଏହି ବିଧାତା ହେଲେ ରକ୍ଷା ନାହିଁ। ଦକ୍ଷକୁ ଚାହିଁ ସଭାଜନେ ବୋଲନ୍ତି ଅତି ଦୁଃଖ ମନେ, ଦେଖ ଏହାର କର୍ମ ଫଳେ ଆଜ ତ ନାଶିଲୁ ସକଳେ। ଘୋର ଉତ୍ପାତେ ଦୁଃଖ ମନେ ଭୟେ ଲୁଚିଲେ ସର୍ବଜନେ। କେ କହୁ ଜନଙ୍କ ବିକଳ, ତକ୍ଷଣେ ମିଳି ରୁଦ୍ରବଳ। ନାନା ଆୟୁଧ ଧରି କରେ ବେଗେ ବେଢ଼ିଲେ ଯଜ୍ଞ ଘରେ। କେ ବିଙ୍ଗ ବିସଙ୍ଗ ବାମନ ମକର ଉଦର ଆନନ, ଶବଦେ ଗଗନ ଉଛୁଳେ ବେଗେ ପଶିଲେ ଯଜ୍ଞଶାଳେ। କେହୁ ଭାଙ୍ଗନ୍ତି ଯଜ୍ଞବାସ, କେ ପତ୍ରୀ ଶାଳା କରେ ନାଶ। କେ ପାକଶାଳେ ପ୍ରବେଶନ୍ତି, କେ ଯଜ୍ଞ ପାତ୍ରକୁ ଭାଙ୍ଗନ୍ତି, କେ ଯଜ୍ଞ କୁଣ୍ଡରେ ମିଳନ୍ତି, ମୂତ୍ର ପୁରୁଷ ଉତ୍ସର୍ଗନ୍ତି। କେ ଭୟଙ୍କର ନାଦ କଲେ, ଯଜ୍ଞ ମେଖଳା ବେଦୀ ତୁଲେ ଭାଙ୍ଗିଲେ ଅତି କୋପ ଭରେ, ଶୂଳ ବୁଲାଇ ରକ୍ଷ କରେ। କେ ଧାଏଁ ମୁନିଙ୍କ ଉପରେ ତର୍ଜନ୍ତି ଅତି କୋପ ଭରେ। ସ୍ତ୍ରୀଗଣଙ୍କ ମଧ୍ୟେ ବସି ରାହୁ ଯେସନେ ଗ୍ରାସେ ଶଶୀ, ଦେବେ ପଳାନ୍ତି ତାହା ଦେଖି ଯଜ୍ଞର ଭାଗକୁ ପେଖି, ତାହାଙ୍କୁ ରୁଦ୍ରଗଣେ ଦେଖି ଧାଇଲେ ଦୟାଳୁ ପେଖି। ଭୃଗୁକୁ ମଣିମାନ ବାନ୍ଧେ, ତା ଦେଖି ପ୍ରଜାପତି କାନ୍ଦେ। ଦକ୍ଷକୁ ବୀରଭଦ୍ର ଧରି ପଶୁର ପ୍ରାୟ ବନ୍ଦୀ କରି, ଚଣ୍ଡୀ ଭୂଷଣକୁ ଧରେ, ଭଗକୁ ଧରେ ନନ୍ଦୀଶ୍ୱରେ। ଯଜ୍ଞ ଦେବତା ଯେତେ ଥିଲେ, ଋତ୍ୱିଜ ଆଦି ବିପ୍ର ତୁଲେ। ରୁଦ୍ରଗଣଙ୍କ ତେଜ ଦେଖି ବାଜିଲେ ଯଜ୍ଞକୁ ପେଖି। ଯେ ଭୃଗୁ ଯଜ୍ଞ ହୋମ କରି ଘୃତ କ୍ଷେପନ୍ତି ସ୍ରୁବ ଧରି, ତାହାଙ୍କ କେଶ ବାମ ହସ୍ତେ ରୋଷେ ସେ ଧଇଲେ ତୁରିତେ। ତାହାଙ୍କ ଦାଢ଼ି ଦକ୍ଷ କରେ ପୁଣି ଉପାଡ଼ି କୋପ ଭରେ। ସଭାରେ ପଦ୍ମଯୋନି ବଳା ଯେ ଦାଢ଼ି ହଲାଇ ହସିଲା, ଉପାଡ଼ି ଭୃଗୁଲମ୍ବ ଦାଢ଼ି ଭଗକୁ ରୋଷେ ତଳେ ପାଡ଼ି। ଚକ୍ଷୁ ଉପାଡ଼ି ନଖ ଅଗ୍ରେ ପୂର୍ବର ଶାପ ବଳି ଭୋଗେ। ରୁଦ୍ରଙ୍କୁ ଶାପ ଦେବା ବେଳେ ଯେଉଁ ଚକ୍ଷୁରେ ଠାରିଥିଲେ, ଗରିମଣିଙ୍କୁ ଶାପ ବେଳେ ଅପମାନିତ ଗୋପାନଳେ ଦନ୍ତ ଦେଖାଇ ତୁଷା ହସେ, ସେ କଥା ସ୍ମରି ମହାରୋଷେ। ମୁଷ୍ଟି ପ୍ରହାରୀ ବାମ କରେ, ଦନ୍ତ ଝାଡ଼ିଲେ ରୋଷ ଭରେ। କଳିଙ୍ଗ ଦେଶ ରାଜା ରଦ ଚିହ୍ନେ ଭାଙ୍ଗିଲେ ବଳଭଦ୍ର। ଦକ୍ଷର ହୃଦେ କର ତାଡ଼ି ରୁଦ୍ର ଯେ ଅଧର କାମଳି, ଭୂମିରେ ପାଡ଼ିଲେ ଉତାନେ ତୀକ୍ଷ୍ଣ ଖଡ଼ଗେ ମୁଣ୍ଡ ହାଣେ। ତେଣେ ନ ପାରେ ମୁଣ୍ଡ ଛିନି କୋପେଣ ଅସ୍ତ୍ର ଶସ୍ତ୍ର ଘେନି ପ୍ରହାର କଲେ କଣ୍ଠ ତଟେ, ତେଣେ ଚର୍ମରେ ତାନ କାଟେ। ଅକ୍ଷୟ ତାହାର ଶରୀର ଦେଖି ବିସ୍ମିତ ଶୂଳଧର, ଅବଧ୍ୟ ଦେଖି ତାର ଗତି ବିସ୍ମୟ ଭାଳି ପଶୁପତି। ବେକ ମୋଡ଼ି ତା ଛେଚି ଶିର ଈଶ୍ୱର ହୋଇଲେ ବାହାର। ଶିର ପଡ଼ିଲା ଅଗ୍ନିକୁଣ୍ଡେ, ରହିଲା ମାତ୍ର ମୃତ ପିଣ୍ଡେ। ପିଶାଚ ଗଣ ଘେନି ସଙ୍ଗେ ରୁଦ୍ର ନାଚନ୍ତି ରଣରଙ୍ଗେ। ଦକ୍ଷ ସମ୍ପଦ ନାଶ କରି ଦକ୍ଷିଣ ଭୁଜେ ଶୂଳ ଧରି ଶଙ୍କର ହୋଇଲେ ବାହାର, ଗଲେ ସେ କୈଳାସ ପୁର। ସେ ରୁଦ୍ର ଚରଣ ପଙ୍କଜେ ବ୍ରାହ୍ମଣ ଜଗନ୍ନାଥ ଭଜେ, ବ୍ରାହ୍ମଣ ଜଗନ୍ନାଥ ଭଜେ। ସେ ରୁଦ୍ର ଚରଣ ପଙ୍କଜେ। ବୋଲନ୍ତେ କବାର ହରି ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ୪ର୍ଥ ସ୍କନ୍ଧେ ଦକ୍ଷଯଜ୍ଞ ବିଧ୍ୱଂସୋ ନାମ ପଞ୍ଚମୋऽଧ୍ୟାୟ। ଶ୍ରୀବାସୁଦେବାର୍ପଣମସ୍ତୁ।